ସାଧାରଣ ବାର୍ଷିକ ସଭା ସହ ଆମ୍ବୁଲାନ୍ସ ଲୋକାର୍ପିତ। ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ବାର୍ଷିକ ସଭା ଓ ଏକ ଆଧୁନିକ ଆମ୍ବୁଲାନ୍ସ ଦୋଛକିସ୍ଥିତ ସଂଘର ନୂତନ କାର୍ଯ୍ୟାଳୟ ପରିସରରେ ଲୋକାର୍ପିତ ଉତ୍ସବ ଆୟୋଜିତ ହୋଇଯାଇଛି। ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀର ମୁଖ୍ୟ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିଷ୍ଣୁଚରଣ ମିଶ୍ର, ପାରାଦୀପ ଲକ୍ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାକର ସାହୁ ପ୍ରମୁଖ ଯୋଗଦେଇ ସଂଘର ଆମ୍ବୁଲାନ୍ସକୁ ବୈଦିକ ରୀତିନୀତିରେ ପୂଜା ଅର୍ଚ୍ଚନା କରି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆମ୍ବୁଲାନ୍ସ ଲୋକାର୍ପିତ ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଧୀର ଏଭଳି ସେବାମୂଳକ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ମିଶ୍ର ଏହି ଆମ୍ବୁଲାନ୍ସ ଟୋଲ୍ ଫ୍ରି ନମ୍ବରକୁ କୁଜଙ୍ଗ ପାରାଦୀପ ଅଞ୍ଚଳରେ ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଜଣାଇଦେବାକୁ ପରାମର୍ଶ ଦେଇଥିଲେ।
ନିଶ୍ଚିତ ଭାବେ ଆପଣ ଜାଣିଥିବେ, ଆମ୍ବୁଲାନ୍ସ ନିହାତି ଆବଶ୍ୟକତା ଅଛି। ଯେତେ ଆମ୍ବୁଲାନ୍ସ ହେବ ସେତେ ଭଲ। ଆଉ ଏଇ ଯେଉଁ ଆମ୍ବୁଲାନ୍ସ ସେ କରିଛନ୍ତି, ଯାହା ଆମେ ଜାଣିବାକୁ ପାଇଲୁ ଯେ ଅତ୍ୟାଧୁନିକ ସେବା ସେଥିରେ ଯୋଗାଇ ଦେବେ। ଏହା ନିଶ୍ଚିତ ଭାବେ ଲୋକମାନଙ୍କ ପାଇଁ ଫଳପ୍ରଦ ହେବ ଏବଂ ନିଶ୍ଚିତ ଭାବେ କାମ କରିବ।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବଜ୍ରାଘାତରେ 13 ବର୍ଷର ଝିଅ ମୃତ୍ୟୁ। ବୋରିଗୁମା ବ୍ଲକ ସାନପରିଆ ପଞ୍ଚାୟତର ବୁକୁବନ୍ଧ ଗ୍ରାମର ସଦନ ଭତରାଙ୍କ 13 ବର୍ଷର ଝିଅ ମଦନା ଭତରାଙ୍କ ବଜ୍ରାଘାତରେ ମୃତ୍ୟୁ ହୋଇଛି। ଗ୍ରାମଠାରୁ ପ୍ରାୟ 8 କିଲୋମିଟର ଦୂରରେ ମହୁଲି ଗ୍ରାମରେ ନିଜ ଜମିରେ କାମ କରି ଫେରୁଥିବା ବେଳେ ହଠାତ୍ ବଜ୍ରାଘାତ ପଡ଼ିବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଖବର ପାଇ ପରିବାର ଲୋକ ଏବଂ ବୋରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ବୋରିଗୁମା ମେଡିକାଲକୁ ପଠାଇଛି। ବୋରିଗୁମାରୁ ଗୋପାଳ ହରିଜନଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ପାଣିରେ ଭାସୁଛି ଚରମ୍ବା କଣ୍ଟାପାଳ। ଭଦ୍ରକ ପୌରପାଳିକାର 5 ନମ୍ବର ୱାର୍ଡ ଚରମ୍ବା କଣ୍ଟାପାଳ ରାସ୍ତା ଜଳମଗ୍ନ। ଦୀର୍ଘଦିନ ହେଲା ରାସ୍ତାରୁ ଶୁଖୁନାହିଁ ବର୍ଷା ଜଳ। ସ୍କୁଲ ପିଲା ଓ ସ୍ଥାନୀୟ ବାସିନ୍ଦା ପାଣିରେ ଏମିତି ପଶି ଯିବା ଆସିବା କରୁଛନ୍ତି। ଦୁଃଖର ବିଷୟ, ଉକ୍ତ ରାସ୍ତା ଓଭରଲୋଡ଼ିଂ ଭାରିଯାନ ଚଳାଚଳ କରି ଏଭଳି ଅବସ୍ଥା ସୃଷ୍ଟି ହୋଇଛି, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ତ୍ତ ବିଭାଗଠାରୁ ଆରମ୍ଭ କରି ନେତାଙ୍କର ଏହି ରାସ୍ତା ଉପରେ ପଡ଼ୁନି ଶୁଭଦୃଷ୍ଟି। ଅସରାଏ ବର୍ଷା ହେଲେ ରାସ୍ତା ଆଣ୍ଠୁଏ ଉଚ୍ଚର ବର୍ଷା ଜଳ ଜମି ରହୁଛି। ଏହାଫଳରେ ବାଇକ୍ ଏବଂ ଅନ୍ୟ ଯାନବାହନ ଚାଳକ, ପଥଚାରୀମାନେ ବହୁ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ତୁରନ୍ତ ଉକ୍ତ ରାସ୍ତାକୁ ଗୁରୁତ୍ୱକୁ ନେଇ ଏହାର ସମ୍ପ୍ରସାରଣ ସହ ଏହା ସ୍ଥାୟୀ ସମାଧାନ କରାଯିବାକୁ ସର୍ବସାଧାରଣ ତରଫରୁ ଦାବି ହେଉଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। 67ତମ ପୋଲିସ ବୃତ୍ତିଗତ ପ୍ରତିଯୋଗିତା ଉଦ୍ଘାଟିତ। ଓଡ଼ିଶା ପୋଲିସର ବୃତ୍ତିଗତ ପ୍ରତିଯୋଗିତା ରାମକୃଷ୍ଣ ପାଢ଼ୀ ସ୍ମୃତି କକ୍ଷଠାରେ ଆରକ୍ଷୀ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ମନୋଜ୍ଞ କାର୍ଯ୍ୟକ୍ରମରେ ଶ୍ରୀ ଶର୍ମା ଉପସ୍ଥିତ ଅଧିକାରୀ ଓ ପ୍ରତିଯୋଗୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ପୋଲିସ ବୃତ୍ତିଗତ ପ୍ରତିଯୋଗିତାରେ ବ୍ୟବହାରିକ ଜ୍ଞାନକୌଶଳ ପ୍ରଦର୍ଶନ ପାଇଁ ଏକ ସୁଯୋଗ ସୃଷ୍ଟି କରିଥାଏ। ଅପରାଧ ଅନୁସନ୍ଧାନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ପାରମ୍ପରିକ ଭାବରେ ଅନୁସନ୍ଧାନ ଏବେ ତାର ଗୁରୁତ୍ୱ ହରାଇଛି। ସମୟ ସହ ତାଳ ଦେଇ ବୈଜ୍ଞାନିକ ଓ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଦୋଷୀ ସାବ୍ୟସ୍ତ ହାରରେ ଉନ୍ନତି ଆଣିବାକୁ ସେ ଆହ୍ୱାନ ଦେଇଥିଲେ।
ଯେତେବେଳେ ପୁଲିସ ଏକାଡେମୀକୁ ଆମେ ଯାଉ କି ପିଟିସି କୁ ଯାଉ, ପ୍ରଥମେ ଆପଣଙ୍କୁ ଲୋକ ସେକ୍ସନ 25 ବିଷୟରେ ପଢାନ୍ତି। Section 25 of the Evidence ଆକ୍ଟରେ କାହାରି ସନ୍ଦେହ ଅଛି କି? Any confession given to a police officer is not admissible in law. ତେଣୁ ସେ ଆମ ପାଖରେ ଦୋଷ ମାନିଗଲା କି ଦୋଷ ନ ମାନିଲା, ୟାର ତାତ୍ପର୍ଯ୍ୟ କଣ? ୟାର ତାତ୍ପର୍ଯ୍ୟ ଲୋକଲୋଚନ ପାଇଁ ଥାଇପାରେ ବା ସାମାଜିକ ପ୍ରଭାବ ପାଇଁ ଥାଇପାରେ, କିନ୍ତୁ ୟାର ତାତ୍ପର୍ଯ୍ୟ କଣ ଏଭିଡେନ୍ସ ପାଇଁ ଅଛି କି? ତେଣୁ
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବେହାଲ ହେଲା ସିଲଭର ସିଟି। କଟକ ଲଘୁଚାପ ଜନିତ ବର୍ଷାରେ ପୁଣି ଦୃଶ୍ୟ ହେଲା କୃତ୍ରିମ ବନ୍ୟା। ସହରର ଅନେକ ସ୍ଥାନରେ ଜଳବନ୍ଦୀର ସମସ୍ୟା, ଯାହାକୁ ନେଇ ଚିନ୍ତାରେ ସହରବାସୀ। ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି, ଘରୁ ବାହାରିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ କହିବାକୁ ଗଲେ ଗଳି କନ୍ଦି ଅବସ୍ଥା ଯାହା ନ କହିବା ଭଲ। ବିଶେଷ କରି ବାଦାମବାଡ଼ିର ମୁଖ୍ୟ ରାସ୍ତାରେ କୂଳ ଖାଉଛି ବର୍ଷା ଜଳ, ଯାହାକୁ ନେଇ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଜାଇକା କାମ ପାଇଁ ମୁଖ୍ୟ ରାସ୍ତାରେ କୃତ୍ରିମ ପୋଖରୀମାନ ସୃଷ୍ଟି ହୋଇଥିବା ବେଳେ ଲୋକମାନେ ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣିରେ କିଭଳି ସୁରକ୍ଷିତ ଥିବେ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦୀର୍ଘଦିନ ଧରି ଚାଲିଥିବା ସରକାର ଯୋଜନା ଏବେ ଆଖି ସାମ୍ନାରେ। ମନ୍ତ୍ରୀ ବିଧାୟକ ଜଳବନ୍ଦୀ ନ ହେବାର ଅଭୟବର ପ୍ରଦାନ ଦେଇଥିଲେ ମଧ୍ୟ ସ୍ଥିତି ଯେଉଁ ସ୍ଥିତି ଯାହାକୁ ସେଇଆ, ପରିବର୍ତ୍ତନର ନାଁ ନେଉନି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।